ଚୀନ ମୁହଁରେ ଶକ୍ତ ଚାପୁଡ଼ା। ଭାରତରେ ଟିକଟକ୍ ସମେତ 59ଟି ଚାଇନା ଆପ୍ ବ୍ୟାନ୍। ପୂର୍ବ ଲଦାଖରେ ଗଲୱାନ ଉପତ୍ୟକାରେ ଜୁନ୍ 15 ତାରିଖରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରେ ଦେଶରେ ଚୀନ ବିରୋଧରେ ଆକ୍ରୋଶ ବଢ଼ିବାରେ ଲାଗିଥିଲା। ବୟକଟ୍ ଚାଇନା ଅଭିଯାନ ଜୋର ଧରିଥିଲା। ଚୀନ ସାମଗ୍ରୀ ବହିଷ୍କାର ସହିତ ଚୀନ ଆପ୍ ବ୍ୟାନ୍ କରିବାକୁ ଦାବି ଜୋର ଧରିଥିଲା। ଏବେ ଚୀନ ଉପରେ ବାଜିଛି ଶକ୍ତ ଚାପୁଡ଼ା। ଏବେ ସରକାର ଏହାକୁ ଗମ୍ଭୀରତାର ସହ ଚାଇନା ଆପ୍‌କୁ ଦେଶରେ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି। ତଥ୍ୟ ଚୋରି ଅଭିଯୋଗରେ ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍‌କୁ ବ୍ୟାନ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ୟୁସି ବ୍ରାଉଜର ମଧ୍ୟ ସାମିଲ। ସରକାରଙ୍କ ପକ୍ଷରୁ ଜାରି ଆଦେଶ ଅନୁଯାୟୀ ସରକାର ସେହି 59ଟି ମୋବାଇଲ ଆପ୍ ଉପରେ ବ୍ୟାନ୍ ଲଗାଇଛନ୍ତି, ଯାହା ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ଦେଶର ରକ୍ଷା, ରାଜ୍ୟର ସୁରକ୍ଷା ଏବଂ ସାର୍ବଜନୀନ ବ୍ୟବସ୍ଥା ପାଇଁ ବିପଦ ସୃଷ୍ଟି କରିଥିଲା। ଟିକଟକ୍ ସମେତ ଏଥିରେ ୟୁସି ବ୍ରାଉଜର, ସେୟାର ଇଟ୍, ହେଲୋ ପରି 59ଟି ଆପ୍ ସାମିଲ। ଏହା ପୂର୍ବରୁ ଭାରତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ଚାଇନିଜ୍ ଆପ୍ ଏକ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ଅପିଲ କରାଯାଇଥିଲା ଯେ ଏହି ଆପ୍‌କୁ ତୁରନ୍ତ ମୋବାଇଲରୁ ହଟାଇ ଦିଆଯାଉ। ଏହା ପଛରେ ସତର୍କ ଦିଆଯାଇଥିଲା ଯେ ଚୀନ ଏହି ଆପ୍ ସବୁ ଜରିଆରେ ଡାଟା ହ୍ୟାକ୍ କରିପାରେ। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଡାଟା ସୁରକ୍ଷା ସମ୍ବନ୍ଧିତ ଦିଗ ଓ 130 କୋଟି ଭାରତୀୟଙ୍କ ଗୋପନୀୟତାର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଯାଇଛି। ବ୍ୟାନ୍ ହୋଇଥିବା app: TikTok, SHAREit, କେୱା, UC browser, Bindu map, China, Clash of King, Dew battery saver, Helo, Like, YouCam Makeup, MI Community, CM Browsers, Virus Cleaner, FPS Browser, News We, Club Factor, WeChat, UC News, WQ Mail, Weibo, Xender, WQ Music, WQ News Feed, Bigo Video, Selfie City, Mail Master, Parallel Space, We Shiny, ESX File Explorer, Vivo Video, Meitu, Bigo Video, New Video Status, Dew Browser, Hogo Player, Camera Scanner, Cleaner Master, Wonder Camera, Photo Wonder, WQ Player, We Meet, Sweet Selfie, Bindu Translate, VMate, WQ International, WQ Secret Center, WQ Launcher, U Video, V Flash Status Video, Mobile Launcher, Dew Private ଇତ୍ୟାଦି ଆପ୍।
Dog, Beauty